ଦେଖନ୍ତୁ, ହୋଲି ହେଉଛି ସଦ୍ଭାବନାର ପର୍ବ, ଭ୍ରାତୃତ୍ୱର ପର୍ବ। ତେଣୁ ଭ୍ରାତୃତ୍ୱ ଏବଂ ଯେଉଁଟା ସ୍ନେହ, ସମ୍ପ୍ରୀତି, ଭଲ ପାଇବାର ପର୍ବ, ତାକୁ କୌଣସି ପ୍ରକାରରେ ପ୍ରଦୂଷିତ କରନ୍ତୁ ନାହିଁ। କୌଣସି ପ୍ରକାର ରାସାୟନିକ ରଙ୍ଗ ବୋଳିକରି ଶରୀରର କ୍ଷତି କରନ୍ତୁ ନାହିଁ, ଅନ୍ୟ କାହାର କ୍ଷତି କରନ୍ତୁ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ହୋଲିରେ ଆମେ ସମସ୍ତେ ରଙ୍ଗ ଖେଳିବା, ରଙ୍ଗ ବୋଳି ହେବା, କିନ୍ତୁ ସେ ରଙ୍ଗର ଗୋଟେ ସୀମା ରହିବା ଦରକାର, ଯେଉଁଥିରେ ଦେହର ଶରୀରର କୌଣସି କ୍ଷତି ହେବା ଉଚିତ ନୁହଁ, ପରିବେଶ ପ୍ରଦୂଷିତ ହେବା ଉଚିତ ନୁହଁ ଏବଂ ନିଶାଗ୍ରସ୍ତ ହେଇକରି ହୋଲି ଖେଳିବା, କେମିକାଲ ରଙ୍ଗ ବୋଳି ହେବା, ଏଥିରୁ ଆପଣମାନେ ଟିକେ ଦୂରେଇକି ରୁହନ୍ତୁ, ହୋଲି ପାଳନ କରନ୍ତୁ। ହୋଲିର ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ ସମସ୍ତଙ୍କୁ। ଏଇଟା ହେଉଛି ଆମର ସଂସ୍କୃତିର ଗୋଟେ ବଡ଼ ଅଙ୍ଗ, କିନ୍ତୁ ଏଇ ଅଙ୍ଗଟାକୁ ଆମେ ଯେମିତି ପାରମ୍ପରିକ ଭାବରେ ପାଳନ କରୁଥିଲେ, ପଶ୍ଚିମ ଓଡ଼ିଶାରେ ଆମର ନୂଆ ଆମ୍ବ ସେଦିନ ଲଗା ହୁଏ, ଗୁଣ୍ଡି ଖାଇ ତିହାର ହୁଏ। ସେଦିନ ଗୁଣ୍ଡି ଖାଆନ୍ତୁ, ଫଗୁ ଲଗାନ୍ତୁ, କିନ୍ତୁ ଦେଶୀ ଫଗୁ ଲଗାନ୍ତୁ, ଜୈବିକ ଫଗୁ ଲଗାନ୍ତୁ। ମାନିବା ଉଚିତ। ସମସ୍ତଙ୍କୁ ଆମେ ଅନୁରୋଧ କରିବା ଯେ ସମସ୍ତେ ଆମର ଯେଉଁଟା ପାରମ୍ପରିକ ଉପାୟରେ ଯେମିତି ହୋଲି ପାଳନ ହେଉଥିଲା ସେମିତି ପାଳନ କରନ୍ତୁ। ସମସ୍ତଙ୍କୁ ହୋଲିର ଶୁଭେଚ୍ଛା।